କହିବି କ'ଣ, ଭେରି ଗ୍ରେଟଫୁଲ୍। କାମ କଲାବେଳେ ଏକ୍ସପେକ୍ଟେସନ୍ସ ନଥିଲା କି ଏମିତି ହିଁ ହେବ ଏତେ। ଆଜି ମୋ କେହି ତ ମିଛରେ ଗୋଟେ କାନ୍ଦ, ଗୋଟେ ସେମିତିଆ ଜିନିଷ ଯିଏ କେହି ପବ୍ଲିକ୍ କି ଥିଏଟରରେ କେହି ଆସିକି କାନ୍ଦିବାକୁ ଚାହିଁବନି, that is for sure. କି ଲୁଚିକି କେଉଁଠି କ'ଣ ନା କାନ୍ଦୁଥିବେ। ତ ଯଦି ସେତିକି ଇଫ୍ ମୁଭିରୁ ହେଇପାରୁଛି, କାନ୍ଦି ପାରୁଛନ୍ତି ଲୋକ, ତାମାନେ ୟାଠାରୁ ଗ୍ରେଟେଷ୍ଟ ଗିଫ୍ଟ।
ପୁରା ତ ଇମୋସନାଲି କରିଦେଲା ଆମକୁ। ଏକ୍ସାଇଟେଡ୍ ତ ବହୁତ ହି ଥିଲୁ ଆଉ ଏନ୍ଜୟ ବି କରିଛୁ, ଆଉ ସାଙ୍ଗ ଥିଲା ବୋଲି ବେଶୀ ହିଟ୍ କରିଗଲା। ମାନେ ଏତେ ସୁନ୍ଦର ତାର ଆକ୍ଟିଂ ଥିଲା, ତାପରେ ପ୍ୟାରେଣ୍ଟସ୍ଙ୍କ ସହିତ କନେକ୍ସନ୍, ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଥିଲା। ମାନେ ବହୁତ, ମାନେ ଜଣେ ନର୍ମାଲ ମଣିଷ ଦେଖିକି ସେ ରିଲେଟ୍ କରିପାରିବ ରିଅଲ୍ ଲାଇଫ୍କୁ।
Carry your tissues, huh? Whenever you come here, please carry your tissues. Please. बहुत ही ज़्यादा କାନ୍ଦିଛୁ ମାନେ।
For this type of try 10ରୁ 10 ଦେବି ମୁଁ। Well try.
Rating ମୁଁ ଦେବି 10 out of 10।
ଭଲ ଲାଗିଲା, ଇମୋସନାଲ୍ ଫିଲ୍ମ, ବହୁତ ଭଲ ଲାଗିଲା।
ଏଇଟା ଯଦି ଜାଣିଥାନ୍ତି, ମୋତେ କିଏ ଏଣ୍ଡିଙ୍ଗଟା କହିନା, ମୁଁ ଆସିନଥାନ୍ତି।
ମୁଁ ନିଜେ ତ କାନ୍ଦିଛି।
ବହୁତ ଲାଗିଲା, ମୁଁ କାନ୍ଦି ପକେଇ।
ସମସ୍ତଙ୍କର ମୋତେ ବହୁତ ବହୁତ ଭଲ ଲାଗିଲା।
ଏତେ କାନ୍ଦିଲି ଯେ ଆଉ କୁହନ୍ତୁନି, ବହୁତ ଭଲ ଲାଗିଲା। ସେତିକି ହାର୍ଟ ଟଚିଂ ନହେଲେ ଜଣେ କାନ୍ଦି ପାରିବ। ମୁଁ ତ ନିଜେ ଏବେ ରେଡ଼ି, ମୁଁ ରେଡ଼ି ହେଇଗଲିଣି।
କହିବି କ'ଣ, ଭେରି ଗ୍ରେଟଫୁଲ୍। କାମ କଲାବେଳେ ଏକ୍ସପେକ୍ଟେସନ୍ସ ନଥିଲା କି ଏମିତି ହିଁ ହେବ ଏତେ। ଆଜି ମୋ ଫ୍ରେଣ୍ଡସ୍ ମାନେ କଲେଜରୁ ଆସିଥିଲେ, ତ ଏଭ୍ରି ୱାନ୍ ସମସ୍ତେ କାଲିଠୁ, କାଲି ଘର ଲୋକ ଆସିଥିଲେ ଦେଖିବାକୁ। ତ ବେସିକାଲି ତ ଫାର୍ଷ୍ଟ ସବୁ ଶୋଧୁଛନ୍ତି କି ଏମିତିଆ ଫିଲ୍ମ ତ ଆମକୁ ଦେଖା ହିଁ ଦରକାର ନାହିଁ, ଆମକୁ ଆଉ ଡାକିବନି। ତ ବାସ୍ ଭଲ ଲାଗୁଛି, ମାନେ ପରୀର ଆକ୍ଟିଂ ଭଲ ଲାଗୁଛି। ମାନେ ଗୋଟେ ଆକ୍ଟର କାମ ଥାଏ କି ତା ମେକର୍ସ ଆଉ ଡିରେକ୍ଟର୍ସଙ୍କ କଥାକୁ ଶୁଣିକି, ମାନିକି, ଫଲୋ କରିକି ତାଙ୍କ ଡିରେକ୍ସନ୍ ହିସାବରେ କରିବ। ତ ଯେମିତିକି ମୁଭିର କ୍ୟାରେକ୍ଟରର ଏଜ୍ ଗ୍ରୁପଟା ଗୋଟେ 10th class school going ଗର୍ଲର ଅଛି, ତ ସେମିତି କିଛି ଗୋଟେ ଡେପ୍ଥ ନାହିଁ ଯେ ମୁଁ କିଛି ଗୋଟେ ମେଥଡ଼ିକାଲ ଆକ୍ଟିଂ କରିଦେବି। ତ ମୋର ସେମିତି କିଛି ଗୋଟେ ମୁଁ କରିନି, ରାଦର ମୋତେ ମେକର୍ସ ମାନେ ତାଙ୍କ କ୍ୟାରେକ୍ଟରକୁ, ପରୀକୁ ବହୁତ ଭଲ ଭାବରେ ଲେଖିଛନ୍ତି କିମ୍ବା ଚିହ୍ନିଛନ୍ତି। ତ ସେମାନେ ଜାଣିଥିଲେ ଯେ କେଉଁ ସିନ୍ରେ କ'ଣ କହିବେ ଆଣ୍ଡ ତାଙ୍କୁ କ'ଣ ଦରକାର ଥିଲା। ତ ସେମାନେ ମୋତେ ବାସ୍ କହିଦେଇଥିଲେ, ଶିଖେଇ ଦେଇଥିଲେ ଗୋଟେ ଥର ଆକ୍ଟ ଆଉଟ୍ କରିକି, and I just try to follow them, and I think naturally ସେଇଟା ରିଲେଟେବଲ୍ ଲାଗିଛି ଆଣ୍ଡ ଭଲ ସମସ୍ତେ ରିଲେଟ୍ କରିପାରୁଛନ୍ତି। ଆଣ୍ଡ ତାଙ୍କ ଇମୋସନ୍ ଟଚ୍ କରିବା ଏତେ ଇଜି ନୁହେଁ, ତ ହେଉଛି। ତ I'm very grateful and I'm very thankful to all the makers ଯେଉଁମାନେ ମୋତେ ଶିଖେଇଛନ୍ତି, ଗାଇଡ଼ କରିଛନ୍ତି ଆଣ୍ଡ ଏବେ ମିଳୁଛି ଏତେ ଭଲ ପାଇବା। ଷ୍ଟୋରି ସେମିତି, ଷ୍ଟୋରିର ବିଲ୍ଟଅପ୍ ସେମିତି ହେଇଛି ଯେ ଇମୋସନ୍ ବିଲ୍ଟଅପ୍ଟା ହେଇଛି one after the other, background score, ଆକ୍ଟିଂର କଥା, ଯେଉଁ ସିନାରିଓ ଯେମିତି ଦେଖା ହେଇଛି, ତ ସମସ୍ତଙ୍କର ମିଶିକି ସେଇଟା ଡେଫିନେଟଲି ଜେନେରେଟ୍ ହିଁ ହେଉଛି ଇମୋସନ୍। କେହି ତ ମିଛରେ ଗୋଟେ କାନ୍ଦ, ଗୋଟେ ସେମିତିଆ ଜିନିଷ ଯିଏ କେହି ପବ୍ଲିକ୍ କି ଥିଏଟରରେ କେହି ଆସିକି କାନ୍ଦିବାକୁ ଚାହିଁବନି, that is for sure. କି ଲୁଚିକି କେଉଁଠି କ'ଣ ନା କାନ୍ଦୁଥିବେ। ତ ଯଦି ସେତିକି ଇଫ୍ ମୁଭିରୁ ହେଇପାରୁଛି, କାନ୍ଦି ପାରୁଛନ୍ତି ଲୋକ, ତାମାନେ ୟାଠାରୁ ଗ୍ରେଟେଷ୍ଟ ଗିଫ୍ଟ ମୋ ପାଇଁ, ମୁଁ ଆଜ୍ ଅ ଡେବ୍ୟୁ ମୋ ପାଇଁ ତ ମାନେ this is the hugest success I could have asked for. And ମେକର୍ସଙ୍କ ପାଇଁ ବି ତାଙ୍କୁ ନିହାତି ବହୁତ ଖଟିଛନ୍ତି। ଲାଇକ୍ ମୁଁ ଦେଖିଛି throughout they have worked very hard, ତ ତାଙ୍କୁ ତାଙ୍କ ରେଜଲ୍ଟ ମିଳୁଛି, ତ I'm happy. ଅଲଦୋ ଆମକୁ ବହୁତ ଦୁଃଖ ଲାଗୁଛି ଯେ ସେମାନେ କାନ୍ଦୁଛନ୍ତି, ବଟ୍ କାନ୍ଦୁଛନ୍ତି ଏଥିପାଇଁ କାହିଁକିନା ସେ ଲାଇଫ୍ ସହିତ ରିଲେଟ୍ କରିପାରୁଛନ୍ତି, ନିଜର କଥାଟି, ନିଜର ମେମୋରିଜ୍କୁ ମନେ ପକାଇ ପାରୁଛନ୍ତି। ସୋ ଆଜ୍ଞା, ମୋର ଆଜି ସିକ୍ସଥ କି ସେଭେନ୍ଥ ଟାଇମ୍, ତ ଗୋଟେ ଗୋଟେ ଥରକରେ ଅଧା ସ୍କୁଲ ସାଙ୍ଗ, କଲେଜ ସାଙ୍ଗମାନେ ଆସିଛନ୍ତି। Please guys, enter, please, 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 please. I need to flaunt my friends. Please. ସବୁ ସମସ୍ତଙ୍କ ନାକ ନାଲି ହେଇଯାଇଛି। We are sorry about that. ଫ୍ରେମ୍ରେ ଜାଗା ନ ହେଇପାରନ୍ତି ମୋର ଏତେ ସାରା ସାଙ୍ଗ।
ବହୁତ ହି ଭଲ ଆକ୍ଟିଂ କରିଛି। ପୁରା ତ ଇମୋସନାଲି କରିଦେଲା ଆମକୁ। ଏକ୍ସାଇଟେଡ୍ ତ ବହୁତ ହି ଥିଲୁ ଆଉ ଏନ୍ଜୟ ବି କରିଛୁ, ଆଉ ସାଙ୍ଗ ଥିଲା ବୋଲି ବେଶୀ ହିଟ୍ କରିଗଲା। ମାନେ ଏତେ ସୁନ୍ଦର ତାର ଆକ୍ଟିଂ ଥିଲା, ତାପରେ ପ୍ୟାରେଣ୍ଟସ୍ଙ୍କ ସହିତ କନେକ୍ସନ୍, ବହୁତ ନ୍ୟାଚୁରାଲ୍ ଆକ୍ଟିଂ ଥିଲା। ମାନେ ବହୁତ, ମାନେ ଜଣେ ନର୍ମାଲ ମଣିଷ ଦେଖିକି ସେ ରିଲେଟ୍ କରିପାରିବ ରିଅଲ୍ ଲାଇଫ୍କୁ, ସେତିକି।
ବହୁତ ହି ନ୍ୟାଚୁରାଲ୍ ଆକ୍ଟିଂ କଲା ଆଣ୍ଡ ମୁଁ ତ ବହୁତ କାନ୍ଦୁଥିଲି ଲାଷ୍ଟ। ହଁ।
ଏତେ କାନ୍ଦିଛୁ, ଏତେ କାନ୍ଦିଛୁ ଯେ ମାନେ ଲିଟରାଲି ଆମେ ଯେତେ ଜଣ ଆସିଥିଲୁ, ଆମେ ମାନେ ରୁମାଲ ବୋଧେ କମ୍ ପଡ଼ିଗଲା ଆମକୁ, ଏତେ କାନ୍ଦିଲୁ ସତରେ।
Please carry your tissues, huh? Whenever you come here, please carry your tissues. Please. बहुत ही ज़्यादा କାନ୍ଦିଛୁ ମାନେ।
ଆଚ୍ଛା, ଆଫାର ଗୋଟେ ହେଇଯିବ ଗୋଟେ।
Please come, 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 come. Our star.
Star, ହଁ।
Okay. 2, 3.
ଭଲ ଲାଗିଲା, ଗୋଟେ ୟୁନିକ୍ କନସେପ୍ଟ ଲାଗିଲା।
ଫର୍ଷ୍ଟ ହାଫ୍ଟା ଟିକେ ସ୍ଲୋ ଥିଲା, ବଟ୍ ଲାଗୁଥିଲା ଯେ ହଁ, ସେକେଣ୍ଡ ହାଫ୍ରେ କିଛି ଗୋଟେ ଅଛି, ଭଲ ଲାଗିଲା। ତାପରେ ଯେଉଁ କନସେପ୍ଟ ଅର୍ଗାନ୍ ଡୋନେସନ୍, ଏଇ ଜିନିଷଟା ବି ବଢ଼ିଆ ଲାଗିଲା। ଗୋଟେ ଓଡ଼ିଆ ଫିଲ୍ମରେ ଗୋଟେ ଭଲ ୟୁନିକ୍ ଲାଗିଲା, ଭଲ ଲାଗିଲା। ହଁ, ସେମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗିଲା। ମେଲ୍ ଆକ୍ଟର, ତାଙ୍କ ନାଁ ନେନାକୁ ଯିଏ ହଜବେଣ୍ଡ ହେଇଥିଲା, ପ୍ରୀତି ସାର୍, ତାଙ୍କ ଆକ୍ଟିଂଟା ବି ବଢ଼ିଆ ଲାଗିଲା। ଆଉ କୁନା ସାର୍ଙ୍କର ତ ଆକ୍ଟିଂ ଅଲଗା। ଫର୍ଷ୍ଟ ଟାଇମ୍ I think ସିଏ, ମୁଁ ତ ଏତେ ଏମିତି ଓଡ଼ିଆ ପିକ୍ଚର ଦେଖେନି, କିନ୍ତୁ ଭଲ ଲାଗିଲା, unique concept for this type of try. 10ରୁ 10 ଦେବି ମୁଁ, ୱେଲ୍ ଟ୍ରାଏ। ନାଇଁ, ଷ୍ଟୋରି ଲାଇନ୍ ଭଲ ଲାଗୁଛି। ଦେଖନ୍ତୁ, ଆଗରୁ ଓଡ଼ିଆ ପିକ୍ଚର ଯେମିତି ହେଉଥିଲା ଗୋଟେ ଯେ ମାନେ ସିମ୍ପଲ୍ ଗୋଟେ କମନ୍ ବେସ୍ ଲାଇନ୍ରେ ଚାଲୁଥିଲା, କିନ୍ତୁ ଏବେ ଧୀରେ ଧୀରେ ବହୁତ ଗୁଡ଼ିଏ ପିକ୍ଚର ଆସିଲାଣି ଯେଉଁଗୁଡ଼ାକ ରିଭିଜନ୍ ହେଉଛି, ଗୋଟେ ଏଭଲ୍ୟୁସନ୍ ଆସୁଛି, ଭଲ ଲାଗୁଛି। ଏ ଯେଉଁ ଟ୍ରାଏଟା କରୁଛନ୍ତି, ମୋତେ ଭଲ ଲାଗୁଛି।
ବହୁତ ବଢ଼ିଆ ହେଇଛି, ସମାଜକୁ ଭଲ ମେସେଜ ଦେଇଛନ୍ତି। ସମାଜକୁ ତ ସମସ୍ତେ ଏଇଭଳିଆ ସିଚୁଏସନ୍ ଯଦି କେତେବେଳେ ଆସେ, ଏମର୍ଜେନ୍ସି କେସ୍ରେ ଆମକୁ ଜୀବନ ଦାନ କରିବାକୁ ପଡ଼େ, ସେ କ୍ଷେତ୍ରରେ କିଛି ନହେଲେ ଅଙ୍ଗଦାନ କଲେ ତ ଆମର ଅଙ୍ଗଟା ଅଲଗା କେତେ ଜଣ ତ ୟୁଜ୍ କରିପାରିବେ ନା। ତେଣୁ ବେଷ୍ଟ ମେସେଜ ଟୁ ସୋସାଇଟି, ବଢ଼ିଆ ହେଇଛି। But the picture is emotional, fine. ହଁ, ଆକ୍ଚୁଆଲି ଲୁହ ପଳେଇ ଆସିଲା, ଲାଷ୍ଟକୁ ଲୁହ ପଳେଇ ଆସିଲା। ବଢ଼ିଆ ହେଇଛି, ନାଇଁ, ବହୁତ ବଢ଼ିଆ ହେଇଛି। ଚାଇଲ୍ଡ ଆର୍ଟିଷ୍ଟ ସବୁଠୁ ବେଷ୍ଟ କରିଛନ୍ତି। ଏମାନେ ତ ସବୁ ମାନେ ସେଲିବ୍ରିଟି ଅନ୍ୟମାନେ, ନୀନା ଦାସ ହୁଅନ୍ତୁ, କୁନା ଭାଇ ହୁଅନ୍ତୁ, ସମସ୍ତେ। କିନ୍ତୁ ଏଇ ଯେଉଁ ଛୋଟ ପିଲାଟି, ଏକ୍ସଲେଣ୍ଟ ଆକ୍ସନ୍ ତାର। ରେଟିଂ ମୁଁ ଦେବି 10 ଆଉଟ୍ ଅଫ୍ 10। ଯେଉଁମାନେ ଆସିନାହାନ୍ତି ଦେଖ, ନିହାତି ଏଠିକି ଆସିକି ଦେଖିବା କଥା। ନିଜେ ଦେଖିଲେ ଫିଲ୍ କରିପାରିବେ। ଆଉ ଓଡ଼ିଆ ଫିଲ୍ମ ବି ଏଇ ଧରଣର ଫିଲ୍ମ ହେଉଛି, ଆଉ ଯେଉଁଟାକି ସମାଜକୁ ତ ମେସେଜ, ଆମର ମେନ୍ ହେଉଛି ସମାଜକୁ ମେସେଜ ଦେବା। ଏମିତି ଆଲତୁ ଫାଲତୁ ପିକ୍ଚରଟା ନୁହେଁ।
ଭଲ ଲାଗିଲା, ଇମୋସନାଲ୍ ଫିଲ୍ମ, ବହୁତ ଭଲ ଲାଗିଲା। ମୁଁ ତ କେବେ ବେଶୀ ଫିଲ୍ମ ଦେଖିନି, ଏବେ ନୂଆ ପିକ୍ଚର ସେ ଡାକିଲେ ବୋଲି ପଳେଇ ଆସିଥିଲୁ। ଆଉ ଗୋଟେ ଫିଲ୍ମ ଦେଖିଥିଲୁ, ଏଇଟା ପଳେଇ ଆସିଲୁ ଏବେ। ବହୁତ ବଢ଼ିଆ କରିଛନ୍ତି, ବହୁତ ରିଅଲିଷ୍ଟିକ୍। ନାଇଁ, ଏଇଟା ଭଲ ହେଇଛି, ମଡ଼ର୍ଣ୍ଣ ଇଏ ଅଙ୍ଗଦାନକୁ ନେଇକରି ହେଇଛି, ଭଲ ହେଇଛି। ଅଙ୍ଗଦାନ କରିଛନ୍ତି ମାନେ ନିଡ୍ ଅଫ୍ the society ବର୍ତ୍ତମାନ ଅଛି। ସେ 10 ଆଉଟ୍ ଅଫ୍ 10 ଅଛି।
ତ ମୋତେ ପଚାରିବା କଥା ନୁହଁ, ମୁଁ ସେସବୁ ତ ଯାହା ଭଲ ଲାଗିଲା, ଆକ୍ଟର ସେ ଝିଅଟାର ଆକ୍ଟର ବହୁତ ଭଲ ଲାଗିଲା, ସମସ୍ତେ ଭଲ ଲାଗିଲା। କିନ୍ତୁ ମୋର ଏଇଟା ଯଦି ଜାଣିଥାନ୍ତି, ମୋତେ କିଏ ଏଣ୍ଡିଙ୍ଗଟା କହିଥାନ୍ତା, ମୁଁ ଆସିନଥାନ୍ତି। ଶେଷଟା ତ କାନ୍ଦ ଆସିଯିବ ନା, ଆଉ କାନ୍ଦିବାକୁ ଆସିବାକୁ ପିକ୍ଚର ଆସିବ ବୋଲେ କାନ୍ଦିବାକୁ ଆସିବା ନାହିଁ ନା। ଆଉ ତ ଯଦି ଏଣ୍ଡିଙ୍ଗଟା କେଜାଣି ଯଦି ସେ ଏତେ ପୂଜା କଲା ପରେ ଜଗନ୍ନାଥଙ୍କର କିଛି ଗୋଟେ କ'ଣ ଅଲୌକିକ ହେଇଥାନ୍ତା, ତାହେଲେ ମୋତେ ଭଲ ଲାଗିଥାନ୍ତା। ମୋର ସେ ହଁ, ମୁଁ ତ ସେଇଆ କହିକି ଆସିଲି, ମାନେ ଆସିଥିଲି ସେ ଦୁଇ ଜଣ ଆକ୍ଟର, ଆମ କୁନା ତ୍ରିପାଠୀ, ସେ ଆମ ତ ରିଲେଟିଭ୍ ଭଳିଆ, ମୋ ସାଙ୍ଗର ଶଳା ହେବେ, ତାଙ୍କୁ କହିକି ଆସିଲି। ମୁଁ ତ ଜାଣିଥାନ୍ତି ଏଣ୍ଡିଙ୍ଗଟା କେଉଁଠୁ କାହାଠୁ ଶୁଣି ଦେଇଥାନ୍ତି, ମୁଁ ଆସିନଥାନ୍ତି। ସାମାଜିକ ନାଇଁ, ମୋତେ ଲାଷ୍ଟ ପାର୍ଟ ମୋତେ ଭଲ ଲାଗେନି। ସେ କହୁଛି ଏଇଟା କହିଲେ ମୋତେ କହିଣ ହେବ, କିନ୍ତୁ ସେ ସମାଜ ପାଇଁ ଭଲ ଅଛି, କାରଣ ସମସ୍ତେ ସେଇଟା ଏଇ ସିନ୍ଟା ଦେଖିଲେ ପିଲାମାନେ ସେମାନେ ଚାହିଁବେ ସଦାବେଳେ ଏଇ ପ୍ରକାର ଇଏ ଦେବା ପାଇଁ, ଅର୍ଗାନ ଡୋନେସନ୍ କରିବା ପାଇଁ ଯେଉଁ ସମୟରେ ଦରକାର, ସେଇଟା ପାଇଁ ସମାଜ ପାଇଁ ଗୋଟେ ଭଲ ଷ୍ଟୋରି ମାଧ୍ୟମରେ ଦଧିଚୀଙ୍କ ମାଧ୍ୟମରେ ଦିଆହେଇଛି। 10ରୁ 10 ପୁରା ରହିବ। ମୁଁ ସିନା ଦେଖିବାକୁ ଚାହିଁବିନି, କିନ୍ତୁ as a film, as a whole ସବୁ ଫିଲ୍ମ ସମସ୍ତ ପାଇଁ 10ରୁ 10 ରହିବ।
ପ୍ରଥମ ପାରିବାରିକ ନେଇ ଫିଲ୍ମଟା ହେଇଥିଲା, ଅତି ଖୁସି ବାସିରେ ଫିଲ୍ମଟା ଚାଲିଥିଲା। ଫାଷ୍ଟ ଇଣ୍ଟରଭାଲ୍ ପରେ ପୁରା ବଦଳି ଯାଉଛି, ଇମୋସନାଲ୍ ପଳେଇ ଯାଉଛି ଫିଲ୍ମର। ଗୋଟେ ପାର୍ଟ ଆଉଛି ଖୁସିରେ, ଗୋଟେ ପଟ ଆଉଛି ଦୁଃଖରେ। ତ ମୁଁ ପରିବାରକୁ ନେଇକି ଦେଖିଲା ଭଳିଆ କାହାଣୀଟି ହେଇଛି, ସମସ୍ତେ ଦେଖିବେ। ହଁ, ପ୍ରାୟ ଫ୍ୟାମିଲି ସହିତ ଆମେ ଆସିଥିଲୁ ଦେଖିବା ପାଇଁ। ମୁଁ ନିଜେ ତ କାନ୍ଦିଛି। ଶେଷ ସମୟରେ ଯେତେବେଳେ ଜାଣୁଛନ୍ତି, ଡାକ୍ତର କହୁଛନ୍ତି, ବିଜ୍ଞାନ ଯେତେବେଳେ ସବୁଠୁ ଆଗେଇ ଯାଇଛି, ସେତେବେଳେ ବିଜ୍ଞାନ ଆଗେଇଲା ବେଳେ ଶେଷ ସମୟରେ ଡାକ୍ତର କହୁଛନ୍ତି ଯେ ଅନିବାର୍ଯ୍ୟ ମୃତ୍ୟୁ, ଯେଉଁଟା ସୁନିଶ୍ଚିତ ମୃତ୍ୟୁ ହେଉଛି, ସେତେବେଳେ ସେ ଭଗବାନଙ୍କୁ ଡାକୁଛନ୍ତି, ବିଭିନ୍ନ ପୂଜା ଅର୍ଚ୍ଚନା କରୁଛନ୍ତି, ଈଶ୍ୱରଙ୍କୁ ଡାକୁଛନ୍ତି। ଶେଷ ସମୟରେ ମଧ୍ୟ ମାନେ ପ୍ରଭୁ ତାଙ୍କୁ ରକ୍ଷା କରିପାରିନାହାନ୍ତି। ତା ସତ୍ତ୍ୱେ ମଧ୍ୟ ତାଙ୍କ ଝିଅ ଏତେ ଷ୍ଟ୍ରଙ୍ଗ ଅଛି ଯେ ସେ ତା ବାପା ମାଆଙ୍କ ପୂର୍ବରୁ ତା ଡାକ୍ତରଙ୍କୁ ଡାକିକି ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିଦେଉଛି। ଯେଉଁ ଗୋଟିଏ ଜୀବନ ପାଇଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେତେବେଳେ ବର୍ତ୍ତମାନ ବିଜ୍ଞାନ ବହୁତ ଆଗରେ ଅଛି, ଗୋଟିଏ ଝିଅ ତାର ସବୁ, ସେ ଯେଉଁ ଛୋଟ ଝିଅଟି ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦାନ କଲା ପରେ ଯଦି ଆପଣ କିଡ଼ନୀ ନେଇକି ଦେଉଛନ୍ତି, କିଡ଼ନୀ ଆଉ ଗୋଟେ ଲୋକ ଭଲ ହେଇଯିବ, ସେ ତା ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଅନେକ ଲୋକ ତାର ଭଲ ହେଇଯିବେ। ଗୋଟେ ସମାଜକୁ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯାଉଛି। ମୁଁ କ'ଣ କରିବି ନ କରିବି ସେଇଟା ବଡ଼ କଥା ନୁହଁ, ମୁଁ ଆପଣଙ୍କୁ ଏଠି କହିବା ମାନେ ଚାହୁଁନି ଇଏ ମାଧ୍ୟମରେ, କିନ୍ତୁ ନିଶ୍ଚିତ ଭାବରେ ଏ ସମାଜ ଉପରେ ଗୋଟେ ଭଲ ପ୍ରଭାବ ପଡ଼ିବ, ଗୋଟେ ସ୍ୱତନ୍ତ୍ର ପ୍ରଭାବ ପଡ଼ିବ। ଯଦି ଗୋଟେ ଲୋକ ଅନିବାର୍ଯ୍ୟ ମୃତ୍ୟୁ ହେଉଛି, ଯେ ଯେତେବେଳେ ଡାକ୍ତର ସେ ଡାକୁଛନ୍ତି, ତା ପୂର୍ବରୁ ଅଙ୍ଗଦାନ କଲେ ଅନେକ ଲୋକଙ୍କର ଜୀବନ ବଞ୍ଚି ଯାଇପାରିବ।
ବହୁତ ଲାଗିଲା, ମୁଁ କାନ୍ଦି ପକେଇଲି, ମାନେ ମୋତେ ଝିଅ ହେଇଥିଲା, ମା ହେଇଥିଲା, ମାର ରୋଲ ଝିଅର।
ବହୁତ ଭଲ ମୁଭି ଥିଲା। ମାନେ ଗୋଟେ ସୋସିଆଲକୁ ଆମର ଗୋଟେ ଭଲ ଆଡ଼ଭାଇସଟେ ମିଳିଲା କି ବଡ଼ି ଡୋନେଟ୍ କରିବା କଥା, ମାନେ ଯଦି କରି ହେଉଛି ତ ଆମେ ଦେବା କଥା। ବହୁତ ଭଲ ଲାଗିଲା, ବହୁତ ଇମୋସନାଲ୍ ମୁଭି ଥିଲା। ଆମେ ତ ସତରେ କାନ୍ଦି ପକେଇଲୁ ସେଠି। ଆଉ ଆସନ୍ତୁ, ହଁ, ପରୀର ରୋଲ୍ ତ ବହୁତ ମସ୍ତ ଥିଲା। ଆଉ ସମସ୍ତଙ୍କୁ କହିବି ଆସିକି ଗୋଟେ ଗୋଟେ ଥର ନିହାତି ଚାନ୍ସ ନିଅନ୍ତୁ ବୋଲି। ସମସ୍ତଙ୍କର ମୋତେ ବହୁତ ବହୁତ ଭଲ ଲାଗିଲା।
ପ୍ରଥମେ ତ ଏତେ କାନ୍ଦିଲି ଯେ ଆଉ କୁହନ୍ତୁନି, ବହୁତ ଭଲ ଲାଗିଲା। ସେତିକି ହାର୍ଟ ଟଚିଂ ନହେଲେ ଜଣେ କାନ୍ଦି ପାରିବନି। ହଁ, ପ୍ରଥମ କଥା। ଦ୍ୱିତୀୟ କଥା, ବଢ଼ିଆ ଥିମ୍ଟା ଥିଲା, ଯେଉଁଟାକି ମାନେ ଅଙ୍ଗଦାନ ଯେଉଁ ଜିନିଷଟା ଥିଲା, ସେଇଟା ଗୋଟେ ଗ୍ରେଟେଷ୍ଟ ଜିନିଷ ଆଜିକାଲିର ସୋସାଇଟି ପାଇଁ। ଆଉ ସମସ୍ତେ ଟିକେ ସେଇ ଜିନିଷଟା ଏତେ ଜଲ୍ଦି ସେ ନେଇପାରୁନାହାନ୍ତି ନା, ତ ସେଇଟା ନିହାତି ଇମ୍ପୋର୍ଟାଣ୍ଟ ଆଜିକାଲି ସୋସାଇଟିରେ ଏଇଟା ଆସିବା ପାଇଁକା। ବହୁତ ଭଲ ଲାଗିଛି, ଥିମ୍ ବହୁତ ଭଲ ଥିଲା, ଆକ୍ଟିଂ ତ ଆଉଟଷ୍ଟାଣ୍ଡିଂ। ନୟନା ମ୍ୟାମ୍, ସାର୍ ବି, ଆମର ତ କୁନା ତ୍ରିପାଠୀ ସାର୍ ତ ସେ ଅଲୱେଜ୍ ଗ୍ରେଟ୍। ପରୀ ତ ଛାଡ଼ନ୍ତୁ, ସେ ବି ବହୁତ ଭଲ, ଛୋଟ ଛୁଆଟା ଏତେ ବଢ଼ିଆ ଆକ୍ଟିଂ କରିଛି। ସବୁ ବହୁତ ବହୁତ ଭଲ ଲାଗିଲା, ଭାରି ହୃଦୟସ୍ପର୍ଶୀ।
ରେଟିଂ ତ ଆଜ୍ଞା ଯଦି 10 ହେଇଥିବ, 10 ଦେବାକୁ ଚାହିଁବୁ ନିଶ୍ଚିତ, କାରଣ ଏତେ ସୁନ୍ଦର ଥିମ୍, ଓଡ଼ିଶାର ପରମ୍ପରା ସଂସ୍କୃତି, କେନ୍ଦ୍ରା ଗୀତଠୁ ଆରମ୍ଭ କରି ଆମର ମଶାଣିର ପରମ୍ପରା, ଆମର ଷ୍ଟୋରି, ଓଡ଼ିଶାର ପୁରୁଣା ଜିନିଷଟା, ଆମର ଯାହାହେଲେ ଏଜେଡ଼ ପୁରୁଣା ଜିନିଷ ଗୁଡ଼ାକ ସାଙ୍ଗରେ ପଞ୍ଚ କରାହେଇଛି।
ଓଡ଼ିଆ ମୁଭିର କିଛି ଚାର୍ମ ଏଥିରେ ମିଳିଛି କି?
ବହୁତ କିଛି ମିଳିଛି। ପୁରୁଣା ସୋସାଇଟି ସମାଜର ବହୁତ କିଛି ଜିନିଷ ତା ଦେହରେ ପହଞ୍ଚେଇଛି, ଯେଉଁଟାକି ନେଇକି ମଡ଼ର୍ଣ୍ଣ ଲେଟେଷ୍ଟ ଅଙ୍ଗଦାନ ସାଙ୍ଗେ ତାକୁ ଯୋଡ଼ା ହେଇଛି। ଆଉ ଗୋଟେ ସର୍ଟ ଲାଇଫ୍ ପରୀର ଏତେ ସୁନ୍ଦର ତାକୁ ଜୀବିତ କରାହେଇଛି ସ୍କୁଲ ସାଙ୍ଗରେ। ଆଉ ସବୁଠୁ ବଢ଼ିଆ ଲାଗିଲା, ବଡ଼ ବଡ଼ ଅନୁଷ୍ଠାନ ସାଙ୍ଗରେ ଯୋଡ଼ା ହେଇଛି। କଳିଙ୍ଗ ହସ୍ପିଟାଲ ହଉ, ଆପଣ ସୈନିକ ସ୍କୁଲ ହଉ, ଆମେ ଯେଉଁଗୁଡ଼ାକ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ସେ ଜିନିଷ ଗୁଡ଼ାକରେ ଏତେ ସୁନ୍ଦର ଭାବରେ ଲୋକାଲି ବି ସୁଟିଂ ହେଇକିରି ଏତେ ସୁନ୍ଦର ମୁଭି ହେଇପାରେ। ଆକ୍ଚୁଆଲି ବହୁତ ଭଲ ଲାଗିଲା ଆକ୍ଚୁଆଲି।
ଆଉ ଯୋଉ ସେ ଦଧୀଚିଙ୍କର ମାଇଥୋଲୋଜିକାଲ ଷ୍ଟୋରିଟା କହିଲେ, ଦେଖନ୍ତୁ, ମାଇଥୋଲୋଜିରୁ ଆମେ ସମସ୍ତେ ଡେଭିଏଟ୍ ହେଇଯାଉଛେ, ଆଉ ସେଇଟା ବି ପିଲାମାନେ ଆଜିକାଲି ସେଇଟା ଜାଣିବା ଦରକାର। ସତେ ଆମର ଆନସିଏଣ୍ଟ ଏଜ୍ରୁ କେତେ ଜିନିଷ ଅଛି ଯେଉଁଟାକି ପିଲାମାନେ ଆଜି ପସନ୍ଦ କରୁନାହାନ୍ତି ଆଜିକାଲି, କିନ୍ତୁ ଦେଖ ସେଇ ଜିନିଷ ହିଁ ଅଛି। ସେଇ ଜିନିଷକୁ ଆମେ ନେଇକି ଆଡପ୍ଟ କରି ଯଦି ଆଗକୁ ଯାଇପାରୁଛେ, କେତେ ସୁନ୍ଦର ଆମ ଲାଇଫଟା ହେବ। ତ ବହୁତ ବଢ଼ିଆ ମୁଭି, ଆଉ ମାନେ ଟୋଟାଲି ଥିମ୍ ବାଲା ମୁଭି। ନାଇଁ, ଆମେ ଦୁଇ ଜଣ ଅଛୁ। ମୋ ପିଲାକୁ, ପୁଅକୁ ପଠେଇବି, ସେ ଆସିକି ଦେଖିକି ଯିବ। ମୁଁ ତ ନିଜେ ଏବେ ରେଡ଼ି, ମୁଁ ରେଡ଼ି ହେଇଗଲିଣି। ସେଥିପାଇଁ ମୁଁ ଅଲରେଡ଼ି ଆଖି ଡୋନେଟ୍ କରିଛି ଆଗରୁ, ବହୁତ ଦିନ ଆଗରୁ, କିନ୍ତୁ ଡୋନେଟ୍ କରିଛି ମାନେ ମୁଁ ରେଜିଷ୍ଟର କରିଛି, ମୁଁ ଆଫ୍ଟର ମାଇ ଡେଥ୍ ସେଟା ହେବ ହଉ ବୋଲି। କିନ୍ତୁ ଏଇଟା ମୁଁ ଆଉ ଟିକେ ସିରିୟସ୍ ହେଇଯିବି ଏ ବାବଦରେ। ବହୁତ ଭଲ ଲାଗିଲା। Thank you, thank you.
ଆପଣମାନେ ବି ଦେଖନ୍ତୁ।